ତୁମେମାନେ ପୂର୍ବ ଶ୍ରେଣୀରେ ଏହି ଚିତ୍ର ଆଧାରରେ ଏହାକୁ ଆମେ କ'ଣ କହିଥାଉ, ଏହା ସମ୍ବନ୍ଧରେ ତୁମେ ପରିଚିତ ଥିବ। ଏହାକୁ ଆମେ ବୃତ୍ତ କହିଥାଉ। ବୃତ୍ତକୁ ନେଇ ବିଭିନ୍ନ ଗାଣିତିକର ପରିସର ମଧ୍ୟରେ ତୁମେ ସମତଳ, ବକ୍ରତଳ ଏସବୁ ସମ୍ବନ୍ଧରେ ବିଭିନ୍ନ ଜ୍ଞାନ ସବୁ ତୁମେ ହାସଲ କରିପାରିଛ। ଆଜିର ଏହି ଶିକ୍ଷାଦାନରେ ଆମେମାନେ ବୃତ୍ତକୁ ମନେ ପକାଇବା ସହିତ ଏହାର ସହିତ ଜଡ଼ିତ ବିଭିନ୍ନ ପ୍ରସଙ୍ଗ ଉପରେ ଆମେମାନେ ଦୃଷ୍ଟିପାତ କରି ଏବଂ ମାପ ସମ୍ବନ୍ଧୀୟ ପାଠକୁ କଳାପଟାରେ ସ୍ଥାନ ଦେଇ ଆମର ଶିକ୍ଷାଦାନ ପ୍ରକ୍ରିୟାକୁ ଆଗକୁ ନେବା। ଯେପରି ଭାବେ ଆମେ ଏଠି ଏକ ଚିତ୍ରଟିକୁ ବୃତ୍ତ ବୋଲି ପଢ଼ୁଛନ୍ତି, ତାହା ଆମେ କିପରି ଭାବେ କମ୍ପାସକୁ ବ୍ୟବହାର କରି କରିପାରିବା, ତାହେଲେ ଚାଲ ଦେଖିବା। ତାହେଲେ କମ୍ପାସର ମୁନକୁ ମୁଁ ଏହିପରି ଢଙ୍ଗରେ ସ୍ଥିର ରଖି ଏହାକୁ ଚାରିପଟେ ବୁଲେଇ ଆଣିଲେ ମୁଁ ଏହିପରି ଭାବେ ଏକ ଜ୍ୟାମିତିକ ଆକୃତି ଦେଖିବା ପାଇଁ ପାଉଛି ଏବଂ କମ୍ପାସକୁ ଯେଉଁଠାରେ ସ୍ଥିର କରିଥିଲି, ଏହାର ଏକ ନାମ ମୁଁ କ ଲେଖୁଛି ଏବଂ ଏହି ଚିତ୍ରକୁ ମୁଁ ବୃତ୍ତ ବୋଲି ପଢ଼ିଥିଲି। ଏ କ୍ଷେତ୍ରରେ କ ବିନ୍ଦୁଟିକୁ ମୁଁ ବୃତ୍ତର କେନ୍ଦ୍ରବିନ୍ଦୁ ବୋଲି ପଢ଼ିବି। ସେହିପରି ଭାବେ ରେଖାଟିଏ ମୁଁ ଦେଖିପାରୁଛି। ଏହାର ଦୈର୍ଘ୍ୟର ପରିମାପକୁ ଆମେମାନେ ବୃତ୍ତର ପରିଧି ବୋଲି କହିଥାଉ। ଠିକ୍ ସେହିପରି ଭାବେ ବୃତ୍ତର ପରିଧି ଉପରେ ମୁଁ ଯେକୌଣସି ସ୍ଥାନରେ ଏକ ବିନ୍ଦୁ ନେଉଛି, ଯେଉଁ ବିନ୍ଦୁର ନାମ ହେଉଛି ଖ। ବର୍ତ୍ତମାନ କ ଓ ଖକୁ ଯୋଡ଼ିବା କାର୍ଯ୍ୟ କରୁଛି, ଅର୍ଥାତ୍ କେନ୍ଦ୍ରବିନ୍ଦୁ ସହିତ ବୃତ୍ତ ଉପରେ ନେଇଥିବା ବିନ୍ଦୁକୁ ଯୋଗ କରି ମୁଁ ଏହାକୁ କ ଖ ବୋଲି ପଢ଼ୁଛି। ଏ ସ୍ଥଳରେ କ ଖକୁ ମୁଁ ବ୍ୟାସାର୍ଦ୍ଧ ବୋଲି ପଢ଼ିବି। ଯେପରି ବୃତ୍ତ ଉପରେ ଏକ ବିନ୍ଦୁ ଖ ନେଇ ଏକ ବ୍ୟାସାର୍ଦ୍ଧ କ ଖ ବୋଲି ମୁଁ ପଢ଼ିପାରୁଛି, ଠିକ୍ ସେହିପରି ଭାବେ ଆହୁରି ମଧ୍ୟ ମୁଁ ଏକ ବିନ୍ଦୁ ଚ ନେଇ ଏହାକୁ କ ଚ ବ୍ୟାସାର୍ଦ୍ଧ ବୋଲି ମଧ୍ୟ ପଢ଼ିପାରିବି। ତାହେଲେ ବୁଝିବାକୁ ଗଲେ ଏହିପରି ଭାବେ ବୃତ୍ତରେ ଅନେକ ବ୍ୟାସାର୍ଦ୍ଧ ଅଙ୍କନ ସମ୍ଭବ। ଯଦି ମୁଁ ବୃତ୍ତର କେନ୍ଦ୍ରବିନ୍ଦୁ ସହିତ ଏହିପରି ସ୍କେଲକୁ ଲଗାଇ ରଖି ବୃତ୍ତର ଉଭୟ ପାର୍ଶ୍ୱକୁ ଏକ ରେଖାଖଣ୍ଡ ଦ୍ୱାରା ଯୋଗ କରେ, ଯୋଗ କରୁଥିବା ଏହି ରେଖାଖଣ୍ଡଟିକୁ ଆମେ ବୃତ୍ତର ବ୍ୟାସ ବୋଲି କହିଥାଉ। ଯେପରି ଏ କ୍ଷେତ୍ରରେ ମୁଁ ଫ ନେଇ ଆକୁ ପ ବୋଲି ପଢ଼ିଲେ, ତାହେଲେ ମୁଁ ଏଠି ପ ଫକୁ ବ୍ୟାସ ବୋଲି ପଢ଼ିବି। ସେହିପରି ଭାବେ ବୁଝିବାକୁ ଗଲେ ବୃତ୍ତରେ ଯେପରି ଅସଂଖ୍ୟ ବ୍ୟାସାର୍ଦ୍ଧ ରହିଥାଏ, ଠିକ୍ ସେହିପରି ଭାବେ ବୃତ୍ତରେ ମଧ୍ୟ ଆମେ ଅସଂଖ୍ୟ ବ୍ୟାସ ମଧ୍ୟ ଆମେ ଅଙ୍କନ ସମ୍ଭବ କରେଇ ପାରିବା। ଏବଂ ଆଉ ଗୋଟେ କଥା ମନେ ରଖିବା ପାଇଁ ଗଲେ, ବୃତ୍ତର ସୂଚିତ କରିଥିବା ଯେକୌଣସି ଏକ ବ୍ୟାସାର୍ଦ୍ଧ ନେଇ ଏହାର ଦୈର୍ଘ୍ୟର ମାପ କଲେ ଆମେ ଏ କ୍ଷେତ୍ରରେ ବୃତ୍ତର ବ୍ୟାସାର୍ଦ୍ଧକୁ 3 ସେଣ୍ଟିମିଟର ବୋଲି ପଢ଼ିପାରିଲେ। ଠିକ୍ ସେହିପରି ଭାବେ ଆମେ ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ଅନ୍ୟ ଏକ ବ୍ୟାସାର୍ଦ୍ଧ, ଅର୍ଥାତ୍ କ ପ, ଏହାର ଦୈର୍ଘ୍ୟକୁ ଯଦି ଆମେ ମାପ କରିବା, ଏହା ବି ମଧ୍ୟ 3 ସେଣ୍ଟିମିଟର ମଧ୍ୟ ସୂଚେଇଥାଏ। ଏଥିରୁ ଆମେ ବୁଝୁଛନ୍ତି ଯେ କି ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତର ପରିଧି ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟାସାର୍ଦ୍ଧର ଦୂରତା ସମାନ ରହିଥାଏ। ଅର୍ଥାତ୍ ଏ କ୍ଷେତ୍ରରେ ବ୍ୟାସାର୍ଦ୍ଧକୁ ଆମେ 3 ସେଣ୍ଟିମିଟର ଲେଖାଏଁ ଯଦି ପଢ଼ୁଛନ୍ତି, ଏହା ବି ବୃତ୍ତର ବ୍ୟାସାର୍ଦ୍ଧ, ଏହାକୁ ଆମେ 3 ସେଣ୍ଟିମିଟର ବୋଲି ପଢ଼ିବା। ସେହିପରି ଭାବେ ଏହାକୁ ମଧ୍ୟ ଆମେ 3 ସେଣ୍ଟିମିଟର ବୋଲି ପଢ଼ିବା। ସେହିପରି ଭାବେ ଏ ବ୍ୟାସାର୍ଦ୍ଧଟିକୁ ମଧ୍ୟ ଆମେ 3 ସେଣ୍ଟିମିଟର ବୋଲି ପଢ଼ିବା। ସେହିପରି ଭାବେ ଯଦି ଆମେ ପ ଫର ଦୈର୍ଘ୍ୟ ସ୍ଥିର କରିବା, ତେବେ ଏହା 3 ସେଣ୍ଟିମିଟର ଏବଂ ଏ ଖଣ୍ଡଟିର ଦୈର୍ଘ୍ୟ ମଧ୍ୟ 3 ସେଣ୍ଟିମିଟର ଆମେ ମାପ କରି ଦେଖି ସାରିଛନ୍ତି। ତାହେଲେ ସର୍ବ ଉପରେ କହିବାକୁ ଗଲେ ପ ଫର ଦୈର୍ଘ୍ୟ ଆମେ 6 ସେଣ୍ଟିମିଟର ବୋଲି କହିପାରିବା, ଯାହାକି ଏକ ବୃତ୍ତର ବ୍ୟାସ ଅଟେ। ବ୍ୟାସକୁ ଯଦି ଆମେ ଅଧା କରିବା, ତାହେଲେ ଆମେ କ'ଣ ପାଇବା ନା ବୃତ୍ତର ବ୍ୟାସାର୍ଦ୍ଧ ପାଇବା। ଯଦି ମୁଁ ଏହାକୁ ଏହିପରି ଭାବେ ଲେଖେ, ତାହେଲେ ବ୍ୟାସ ସମାନ ହେଉଛି 2 ଗୁଣନ ବ୍ୟାସାର୍ଦ୍ଧ। ସେହିପରି ଭାବେ ବ୍ୟାସାର୍ଦ୍ଧକୁ ମୁଁ ଲେଖିପାରିବି କି ବ୍ୟାସର ଅଧା ବା ବ୍ୟାସ ତଳେ ମୁଁ 2 ଲେଖିପାରିବି, ବ୍ୟାସ ବିଭକ୍ତକ 2, ଅର୍ଥାତ୍ ଏହାକୁ ମୁଁ ବ୍ୟାସର ଅର୍ଦ୍ଧେକ ବୋଲି ପଢ଼ିପାରିବି। ଆମେମାନେ ଯାହା କିଛି ପଢ଼ିଲେ, ଯେପରି ବୃତ୍ତ କୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରତାରେ ବକ୍ରରେଖା ଦ୍ୱାରା ଅଙ୍କିତ ଆବଦ୍ଧ ଚିତ୍ରକୁ ବୃତ୍ତ କୁହାଯାଏ। ବୃତ୍ତର ବ୍ୟାସାର୍ଦ୍ଧ କହିଲେ ଆମେ ଯାହା ବୁଝିଲେ କି ବୃତ୍ତର କେନ୍ଦ୍ରଠାରୁ ପରିଧି ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଏହାର ବ୍ୟାସାର୍ଦ୍ଧ କୁହାଯାଇଥାଏ, ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଇଥାଏ। ଏବଂ ବ୍ୟାସ ଆମେ କ'ଣ ପଢ଼ିଲେ ନା ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ବୃତ୍ତର ଦୁଇ ବିପରୀତ ଦିଗରେ ପରିଧିକୁ ସ୍ପର୍ଶ କରୁଥିବା ରେଖାଖଣ୍ଡକୁ ବ୍ୟାସ କୁହାଯାଏ। ତାହେଲେ ଆମେ ଜ୍ୟା କ'ଣ ଜାଣିବା? ପରିଧି ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଜ୍ୟା କହିଥାଉ। ପରିଧି ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଜ୍ୟା ବା ବୃତ୍ତର ଜ୍ୟା ବୋଲି କୁହାଯାଇଥାଏ। ଯେପରି ଭାବେ ଆମେ ଏକ ଜ୍ୟା ଅଙ୍କନ କରିପାରିଲେ, ଏ କ୍ଷେତ୍ରରେ କ ଖ କୁ ଆମେ ବୃତ୍ତର ଜ୍ୟା ବୋଲି ପଢ଼ିଥାଉ। ଠିକ୍ ସେହିପରି ଭାବେ ଯଦି ଆମେ ଏପରି ଭାବେ ବୃତ୍ତର ଉପରିସ୍ଥ ଦୁଇଟି ବିନ୍ଦୁ ନେଇ ଏହାକୁ ଯୋଡ଼ିବା କାର୍ଯ୍ୟ କଲେ, ଅର୍ଥାତ୍ ଏକ ରେଖାଖଣ୍ଡଟିଏ ଅଙ୍କିତ କରିପାରିଲେ ବା ଦର୍ଶାଇ ପାରିଲେ, ଏ କ୍ଷେତ୍ରରେ ଆମେମାନେ ଏହାକୁ ମଧ୍ୟ ବୃତ୍ତର ଜ୍ୟା ବୋଲି ପଢ଼ିଥାଉ। ତାହେଲେ ତୁମେମାନେ ଭଲ ଭାବେ ଦେଖ, ଏହାକୁ ମଧ୍ୟ ଆମେ ବୃତ୍ତର ମଧ୍ୟ ବ୍ୟାସ ବୋଲି ବି ମଧ୍ୟ କହିଥାଉ। ତାହେଲେ ବୃତ୍ତର ବ୍ୟାସ ମାନେ ମଧ୍ୟ ପ୍ରତ୍ୟେକ ଗୋଟେ ଲେଖାଏଁ ଜ୍ୟା ହେଇପାରିବେ। ଠିକ୍ ସେହିପରି ଭାବେ ଆମେ ଯଦି ଏପରି ଭାବେ ଜ୍ୟା ଅଙ୍କନର କାର୍ଯ୍ୟ କରିପାରିବା ବା ଏହାକୁ ଦର୍ଶାଇବା କାର୍ଯ୍ୟ ମଧ୍ୟ କରିପାରିବା। ସେହିପରି ଭାବେ ଏପରି ମଧ୍ୟ ବୃତ୍ତର ବ୍ୟାସକୁ ମଧ୍ୟ ଆମେ ଜ୍ୟା ବୋଲି ଦର୍ଶାଇବା କାର୍ଯ୍ୟ ମଧ୍ୟ କରିଥାଉ। ତାହେଲେ ଆହୁରି ମଧ୍ୟ ଆମେ ଜ୍ୟା ଅଙ୍କନ ଆମେ ଏମିତି କରିପାରିବା। ଇଏ ବି ମଧ୍ୟ ଏକ ଜ୍ୟା ଅଙ୍କନ, ଏହା ବି ମଧ୍ୟ ଜ୍ୟା ଅଙ୍କନ। ଏହିପରି ଭାବେ ଆମେ ଦେଖିବା ପାଇଁ ଗଲେ ବୃତ୍ତରେ ଅନେକ ଜ୍ୟା ଅଙ୍କନ ସମ୍ଭବ। ପ୍ରଶ୍ନପତ୍ରର ଏହି ପରିସରରେ ଆମେମାନେ ଲେଖିଥିବା ପ୍ରଥମ ପ୍ରଶ୍ନଟି ହେଉଛି 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ। ତାହେଲେ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ ଆମେ କିପରି ଭାବେ କରିବା? ଏଥି ନିମନ୍ତେ ଆମକୁ ସ୍କେଲରେ 4 ସେଣ୍ଟିମିଟର ଦୈର୍ଘ୍ୟର ଏକ ମାପ ନେବା ପାଇଁ ପଡ଼ିବ। ଯେପରି ଭାବେ ମାପର ଦୈର୍ଘ୍ୟ କିପରି ନେବାକୁ ହୁଏ, ଏ କାର୍ଯ୍ୟ ତୁମେ ଶିଖି ସାରିଛ। ଯେପରି କମ୍ପାସର ମୁନକୁ ଆମେ ଶୂନଠାରେ ଅବସ୍ଥିତ କରାଇ, ଅର୍ଥାତ୍ ପେନସିଲ ମୁନ ବା ଏ କ୍ଷେତ୍ରରେ ଚକ ମୁନକୁ ଆମେ 4 ପର୍ଯ୍ୟନ୍ତ ନେଇ ଏହାକୁ ଆମେ 4 ସେଣ୍ଟିମିଟର ବୋଲି ପଢ଼ିଥାଉ। ତାହେଲେ ବର୍ତ୍ତମାନ ଏ କମ୍ପାସରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ କେନ୍ଦ୍ର କରି ଆମେ ଏହିପରି ଭାବେ କମ୍ପାସକୁ ସ୍ଥିର ରଖି ଏହାର ଚତୁଃପାର୍ଶ୍ୱରେ ଏହିପରି ଭାବେ କାର୍ଯ୍ୟ କଲେ ତାହା ଯେଉଁ ଜ୍ୟାମିତିକ ଆକୃତି ଦେଖିବା ପାଇଁ ମିଳିବ, ଏହାକୁ ଆମେ ବୃତ୍ତ ବୋଲି ପଢ଼ିବା। ଏବଂ କମ୍ପାସର ମୁନ ଯେଉଁଠାରେ ଆମେ ସ୍ଥିର ରଖିଲେ ଏହାକୁ ବୃତ୍ତର କେନ୍ଦ୍ର ବୋଲି କହିଥାଉ। ବୃତ୍ତର କେନ୍ଦ୍ରକୁ ଏହି କ୍ଷେତ୍ରରେ କ ବୋଲି ପଢ଼ି ସ୍କେଲ ସାହାଯ୍ୟରେ ଆମେ ଏହିପରି ଢଙ୍ଗରେ ଏକ ବ୍ୟାସାର୍ଦ୍ଧ ଅଙ୍କନ କରାଇବା, ଯେଉଁଠି ବ୍ୟାସାର୍ଦ୍ଧକୁ ଆମେ କ ଖ ବୋଲି ପଢ଼ିବା ଏବଂ ଏହାର ଦୈର୍ଘ୍ୟ 4 ସେଣ୍ଟିମିଟର ବୋଲି ସୂଚିତ କରିବା। ତେବେ ଆମେ ନେଇଥିବା 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କାର୍ଯ୍ୟ ସମ୍ଭବ ହୋଇପାରିଲା। ସେହିପରି ଭାବେ ଅନ୍ୟ ଏକ ପ୍ରଶ୍ନ ଦିଆଯାଇଛି। ଯେପରି ପ୍ରଥମ ପ୍ରଶ୍ନରେ ବ୍ୟାସାର୍ଦ୍ଧ ଦିଆଯାଇଥିଲା, ଏଠି କିନ୍ତୁ ବ୍ୟାସ ଦିଆଯାଇଛି। ତାହେଲେ ଆମେମାନେ ଟିକେ ପୂର୍ବ ଆଧାରରେ ବ୍ୟାସ ଏବଂ ବ୍ୟାସାର୍ଦ୍ଧ ମଧ୍ୟରେ ଦୁଇଟି ସମ୍ପର୍କ ମଧ୍ୟରୁ ଗୋଟିଏ ସମ୍ପର୍କ ଉପରେ ଆମେ ଧ୍ୟାନ ଦେବା। ଯେପରି ବ୍ୟାସାର୍ଦ୍ଧ ହେଉଛି ବ୍ୟାସର ଅର୍ଦ୍ଧେକ, ଅର୍ଥ ଏଥିରେ ଆମେ 2 ହରିଦେବା। ତାହେଲେ ଏ ପ୍ରଶ୍ନକୁ ସମାଧାନ କରିବା ପାଇଁ ଯାଇ ଯଦି ତୁମକୁ ବ୍ୟାସ ଦିଆଯାଇଥାଏ, ତାହେଲେ ତୁମେ ବ୍ୟାସର ଦୈର୍ଘ୍ୟକୁ ଅର୍ଦ୍ଧେକ କରି ତୁମକୁ କମ୍ପାସର ଏବଂ ସ୍କେଲର ସହାୟତାରେ 6 ସେଣ୍ଟିମିଟରର ଅଧା କହିଲେ ଆମେ 3 ସେଣ୍ଟିମିଟରକୁ ବୁଝିଥାଉ। ତାହେଲେ ଏହିପରି ଭାବେ 3 ସେଣ୍ଟିମିଟର ଆମେ ନେଇ ଏହାକୁ ବୁଲେଇ ଆଣିଲେ ଆମେ ଏକ ଜ୍ୟାମିତିକ ଆକୃତି ଦେଖିବାକୁ ପାଇଥାଉ, ଯାହାକୁ ଆମେ ବୃତ୍ତ କହିଥାଉ। ସେହିପରି ଭାବେ ଆମେ ଏ କ୍ଷେତ୍ରରେ ବୃତ୍ତର ବ୍ୟାସକୁ ଦର୍ଶାଇ ଏବଂ କେନ୍ଦ୍ରବିନ୍ଦୁକୁ ସୂଚିତ କରି ଆମେ ଯେପରି ଏଠି କ ଖ ଏବଂ କେନ୍ଦ୍ରବିନ୍ଦୁକୁ ଗ ବୋଲି ପଢ଼ି ଏହାକୁ ଆମେ 6 ସେଣ୍ଟିମିଟର ବ୍ୟାସ ବୋଲି ଦର୍ଶାଇବା କାର୍ଯ୍ୟ କରିପାରିବା। ତାହେଲେ ଚାଲ ଆଉ ଏକ ପ୍ରଶ୍ନ ନିକଟକୁ ଯିବା, ଯେଉଁ ପ୍ରଶ୍ନରେ ଦିଆଯାଇଛି କି ଗୋଟିଏ କେନ୍ଦ୍ରବିନ୍ଦୁ ଥାଇ 2 ସେଣ୍ଟିମିଟର, 3 ସେଣ୍ଟିମିଟର ଓ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା ପାଇଁ। ତାହେଲେ ମୁଁ ଏଠି ଏକ ବିନ୍ଦୁ, କେନ୍ଦ୍ରବିନ୍ଦୁ ସ୍ଥିର କରିଦେଉଛି, ଯାହାଫଳରେ କି କମ୍ପାସର ମୁନ ରଖିବା ଦିଗରେ ମୋତେ ଏହା ସହାୟତା ପ୍ରଦାନ କରିବ। ପ୍ରଥମେ ମୁଁ 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ଯାଇ କମ୍ପାସ ସହାୟତାରେ ମୁଁ 2 ସେଣ୍ଟିମିଟର ଦୈର୍ଘ୍ୟ ଏହିପରି ଭାବେ ସ୍ଥିରକୃତ କରିବି ଏବଂ ଏହି ନିର୍ଦ୍ଦିଷ୍ଟ ବିନ୍ଦୁ ଅର୍ଥାତ୍ କେନ୍ଦ୍ରବିନ୍ଦୁଠାରେ କମ୍ପାସର ମୁନକୁ ରଖି ଏହିପରି ଭାବେ 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରାଇ ପାରିଲି। ସେହିପରି ଭାବେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବାକୁ ଯାଇ ସ୍କେଲ ସାହାଯ୍ୟରେ ପୁନଶ୍ଚ 3 ସେଣ୍ଟିମିଟରର ଦୈର୍ଘ୍ୟ ମାପ କରି ଉକ୍ତ କ ବିନ୍ଦୁଠାରେ ଏହାକୁ ଅବସ୍ଥିତ କରାଇ ଏହିପରି ଭାବେ ଚତୁଃପାର୍ଶ୍ୱରେ ବୁଲେଇ ଆଣିଲେ ମୁଁ 3 ସେଣ୍ଟିମିଟର ବିଶିଷ୍ଟ ଏକ ବୃତ୍ତ ଅଙ୍କନ ସମ୍ଭବ କରିପାରିବି। ତାହେଲେ ଏହିପରି ଭାବେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ ସମ୍ଭବ କରାଇପାରିବି। ଏବଂ ଏହାର ଏକ ନାମ ବି ମଧ୍ୟ ମୁଁ ଏ କ୍ଷେତ୍ରରେ ଦେଇପାରିବି। ଏହାକୁ ମୁଁ କ ଗ ବୋଲି 3 ସେଣ୍ଟିମିଟର ବୋଲି ପଢ଼ିଲି। ଠିକ୍ ସେହିପରି ଭାବେ 4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ବୃତ୍ତ ଅଙ୍କନ ମଧ୍ୟ ମୁଁ ପୂର୍ବ ଆଧାରରେ ଯେପରି କରିଥିଲି, ସେହିପରି ମଧ୍ୟ ମୁଁ ଅଙ୍କନ କରାଇ ପାରିବି। ତାହେଲେ 4 ସେଣ୍ଟିମିଟର ବୃତ୍ତ ଦର୍ଶାଇବା କାର୍ଯ୍ୟ କରିବା ପାଇଁ ଯାଇ ମୁଁ କମ୍ପାସକୁ ଏହିପରି ଭାବେ ସ୍ଥିରକୃତ କରି ବୁଲେଇ ଆଣିଲେ ଏହା ଆମକୁ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କାର୍ଯ୍ୟ କରିହେବ। ତାହେଲେ ଏହାର ନାମକୁ ମୁଁ ଚ ଦେଇ ଏହାକୁ 4 ସେଣ୍ଟିମିଟର ବୋଲି ପଢ଼ିପାରିବି। ତାହେଲେ ଏହିପରି ଭାବେ ଗୋଟିଏ କେନ୍ଦ୍ରବିନ୍ଦୁ ଥାଇ 2 ସେଣ୍ଟିମିଟର, 3 ସେଣ୍ଟିମିଟର ଓ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ ସମ୍ଭବ କରିପାରିବି।